ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଆପଣମାନେ? ମୁଁ ମନୋଜ। ତ ବର୍ତ୍ତମାନ ପାଇଁ ଯାଉଛି ଆମ ବାଡ଼ିକି। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମ ଗାଁ। ଆଉ ପଛପଟେ ଯେଉଁଟା ରହିଲା ଆମ ଘର। ତ ମୁଁ ବର୍ତ୍ତମାନ ଆମ ଦାଣ୍ଡରେ ଯେଉଁ ଘରଟା ଅଛି, ସେଠିକି ଯାଉଛି। ଆଉ ସେଠି ବୋଉ ବର୍ତ୍ତମାନ ପାଇଁ ଧଣିଆ ଅଛି। ଆଉ ତ ଆମର ପ୍ଲାନ୍ ହେଇଛି ଧଣିଆ ଚଟଣି ପାଇଁ। ତ ମୁଁ ବର୍ତ୍ତମାନ ଧଣିଆ ଆଣିବା ପାଇଁ ଚାଲନ୍ତୁ ଆମେ ବାରିକି ଯିବା, ଦେଖିବା ଆଉ କ'ଣ କ'ଣ ପରିବା ବାପା ଲଗେଇଛନ୍ତି, ତ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଏଇଟା ହେଉଛି ଆମ ବାଡ଼ି। ଆଉ ମା ବର୍ତ୍ତମାନ ପାଇଁ ତାଟି ଖୋଲୁଛନ୍ତି। ତାଟି ବର୍ତ୍ତମାନ ଗୋଟେ ବଡ଼ ବିରାଟ ବଡ଼ ତାଲା ପଡ଼ିଛି, ସେଟା ଖୋଲା ସାରିଲା ପରେ ଯିବେ। ଦେଖିପାରୁଥିବେ। ତ ଏଇଟା ଆମ ବଗିଚା, ଛୋଟ ବଗିଚା। ବାପା ସବୁ ଏଠି ପରିବା ପନିପରିବା ଲଗାଉଛନ୍ତି। ଏବେ ଯେହେତୁ ଆମର ଧାନ ଚାଷ ଚାଲିଛି, ବାପା ଧାନ କାଟି ଯାଉଛନ୍ତି। ଆଉ ବିଶେଷ କିଛି ଲାଗିପାରୁନି। ତ ଏଠି ଦେଖନ୍ତୁ ଆମର ଶିମ ଗଛ, ଏଠି ଆମର କୋବି ଲାଗିଛି। ଆଉ ଏଠି କଞ୍ଚା ଲଙ୍କା ଗଛ, ସେଠି ହେଉଛି ଆମର ପାଳଙ୍ଗ ଶାଗ ଲାଗିଛି, ସେପଟେ କଳମ ଶାଗ ଲାଗିଛି, ଏଠି କଦଳୀ ଗଛ, ସୋରିଷ ଗଛ ଲାଗିଛି ସବୁ। ଏଠି ଆମର ସୋରିଷ ଗଛ ଲାଗିଛି। ଆଉ ମା ବର୍ତ୍ତମାନ ପାଇଁ ଧଣିଆ ସେଠି ତୋଳୁଛନ୍ତି। ଚାଲ ଦେଖିବା, ଧଣିଆ ଶାଗ ଟିକେ ନେବା, ଆଜି ଖିଆ ହେବ, ଚଟଣି ହେବ। ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଧଣିଆ ପତ୍ର ଅନାବନା ଗଛ ବି ଟିକେ ଉଠି ପଡ଼ୁଛି ନା ବୋଉ?
ଭାଜି ଖାଇ।
ବାଇଗଣ ନେଇ ଚାଲୁନ, ଆଜି ଭାଜିଦେବା।
ନେଇ ଆସିବି।
ବାସ୍ନାଟା ବଢ଼ିଆ ହେଉଛି, ଧଣିଆ ପତ୍ର ବାସ୍ନା।
ତାକୁ ରସୁଣ ପକେଇ, ପିଆଜ ପକେଇବନି, ରସୁଣ ପକେଇବ ଆଉ ଇଏ ପକେଇବ।
କ'ଣ?
ଜିରା।
କୋ ଚଟଣିରେ? ତୁ ଚାଲୁନୁ କରିଦେବୁ।
ଓପାଡୁଛୁ କାହିଁକି?
ଛିଡ଼ଉଛି ବା।
ଛିଣ୍ଡଉଛୁ କ'ଣ? ଛିଣ୍ଡଉଛୁ, ଓପାଡ଼ି ଦଉଛୁ ମୂଳରୁ, କହିଲା ଛିଣ୍ଡଉଛୁ।
ଆମ ବାଡ଼ିରେ ଦେଖିପାରୁଥିବେ, ମା ବର୍ତ୍ତମାନ ପାଇଁ ସେଠି ଧଣିଆ ପତ୍ର ତୋଳୁଛନ୍ତି, ଯେଉଁଟାକି ଆଜି ଆମର ଚଟଣି ହେବ। ତ ସକାଳୁ ସକାଳୁ ବସିଥିଲି ପିଣ୍ଡାରେ, ତ ସକାଳୁ ସକାଳୁ ଶୀତ ଲାଗୁଥିଲା, ମୁଁ ଉଠି ଆସିଲି। ଆଉ ମୁଁ କହିଲି କି ଆଜି ଆମର ଚଟଣି ଟିକେ ହେବ, ସେଥିପାଇଁ ମା ବର୍ତ୍ତମାନ ପାଇଁ ଧଣିଆ ପତ୍ର ତୋଳୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଆମର ବାଇଗଣ କିଆରି। ତ ଏଠି ଦେଖିପାରୁଥିବେ ଆମର ଧାନ ରହିବା ପାଇଁ ବାପା ବର୍ତ୍ତମାନ ଖୋଳା କାଟି ଦେଇଛନ୍ତି। ତ ଆମ ଧାନ ଯେଉଁ ଅମଳ ହେବ, ଆସି ଖଳାରେ ରହିବ। ଆଉ ବାପା ଏଠି ଗୋଟେ ଛୋଟିଆ ବଗିଚାଟେ କରିଛନ୍ତି, ଯେଉଁଠିକି ଆମର ଲାଗିଛି ବାଇଗଣ ଲାଗିଛି, ଦେଖିପାରୁଥିବେ ବାଇଗଣ। ଆଉ ଏପଟରେ ମୂଳା ଲାଗିଛି। ଆଉ ଦେଖନ୍ତୁ, ଏଇଟା ଏଇ ଯେଉଁ ପତ୍ରଟା ଦେଖନ୍ତୁ, ଏଇଟା ହେଉଛି ଆମର ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି କ୍ଷୀରିରେ ପଡ଼େ, ବାସ୍ନା ବି ଭଲ ହୁଏ। ଅରୁଆ ଚାଉଳ କ୍ଷୀରି ହେଲେ ଏଇଟା ପଡ଼ିଥାଏ। ଆଉ ଚାଲନ୍ତୁ, ମା ବର୍ତ୍ତମାନ କ'ଣ କ'ଣ ଆଉ ଲଗେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କଖାରୁ ଗଛ, କଖାରୁ ଫୁଲ ହେଇଛି। ତ ବର୍ତ୍ତମାନ ପାଇଁ ମୁଁ କଖାରୁ ଫୁଲ ନେଇଯିବି, ଆଜି ଆମର ପିଠଉ ହେବ। ବେଶୀ ଫୁଲ ଫୁଟିନି, ମୁଁ ଦୁଇଟା ଫୁଟିଛି। ଆଉ କୋଉଠି ହେଇଛି ମା? ଏଠି ନଡ଼ିଆ ଗଛ ପକେଇଲେ ଉଠଉନାହାନ୍ତି ନା, ଏଇଠି ପକେଇ ରଖିବେ। ଏଠି ଦେଖିପାରୁଥିବେ ମୂଳା ହେଇଛି। ମୂଳା ନେବି? ଏଠି ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ନେଇକି ସିନା ସୋରିଷ ପକେଇକି। ଏଠି ଦେଖିପାରୁଥିବେ ଆମର ଶାଗ ଲାଗିଛି, କଳମ ଶାଗ। କାଲି ପାଣି ଦିଆହେଇଛି କଳମ ଶାଗରେ, ଓଦା ଓଦା ଅଛି। ଏଠି ଫୁଲ ଫୁଟିଛି। ତ ଏଠି ଆମର ନାଲି ଶାଗ। ସୋରିଷ ଫୁଲ। ଏଠି ଅମୃତଭଣ୍ଡା ଗଛ ଲାଗିଛି। ମା କହୁଥିଲା କ'ଣ ବାଇଗଣ ତୋଳିବା ପାଇଁ। ବାଇଗଣ ଗଛ କୋଉଠି ଲାଗିଛି? ସେଠି ଲାଗିଛି। ଓହୋ, ଏଇଠି ଲାଗିଛି ବାଇଗଣ। ତ ଗାଇସ୍, ଦେଖିପାରୁଥିବେ ବାଇଗଣ ବର୍ତ୍ତମାନ ବି ଫଳି ଯାଇଛି ଆମର ଏଇ।
ଦେଖିପାରୁଥିବେ ବାଇଗଣ କେତେ ଲମ୍ବା ଲମ୍ବା ବାଇଗଣ ହେଇଛି ଏଠି।
अरे, कहना क्या चाहते हो?
ଏ ଗଛରେ ବି ହେଇଛି। ଏଇଠି ତିନିଟା ଗଛ ଲାଗିଛି, ଏ ତିନିଟା ଗଛରେ ବାଇଗଣ ହେଇଛି। ଏଇ ଦେଖନ୍ତୁ, ଗୋଟେ ଗଛରେ କେତେଟା ବାଇଗଣ ହେଇଛି। 1, 2, 3, 4, 5ଟା। ଏ ଗଛରେ ହେଇନି, ଏଇଠି ଗୋଟେ ହେଇଛି। ତ ମାତ୍ର ଏତିକି ଫୁଲ ମାତ୍ର ପାଇଲି, ଚାରିଟା ଫୁଲ ପାଇଛି, ସେତିକି ହବ। ତ ଏଠି ଦେଖିବା ଗାଇସ୍, ଆମ ଟମାଟର ଗଛ, ଟମାଟର ବି ହେଇଛି, କଞ୍ଚା କଞ୍ଚା ଅଳ୍ପ ଅଳ୍ପ ହେଇଛି ଗୋଟେ ଗଛରେ। ଆଉ ବୋ, ଏଇଟା କି କୋବି କହନ୍ତି ୟାକୁ? ଏଇଟା ହେଉଛି ଓଲକୋବି ଗଛ ଲାଗିଛି। ଆଉ ଏଠି ବିମ୍ ଗଛ ଲାଗିଛି, ବିମ୍ରେ ଦେଖିପାରୁଥିବେ ବିମ୍ ବି ହେଇଛି। ଏଇଟା ଆମର ପ୍ରତ୍ୟେକ ହାଟ ବେଳେ ଯେତେବେଳେ ପରିବା ଆଗରୁ ଆସୁଥିଲା, ଏବେ ଆଉ ପରିବା ଦରକାର ହଉନି, ଆମର ସବୁ ଏଇଠୁ ହିଁ ଆସୁଛି, ଯାହା ସବୁ ପରିବା ଯାଉଛି। ବାଇଗଣ କାହିଁକି ନେବା, ଥାଉ, କାଲି ନେଇଯିବ। Close, close. ଏଠି କ'ଣ? ରସୁଣ ଆଣିବୁ ଶିଳ।
A few moments later.
ସାଙ୍ଗମାନେ, ପ୍ରଥମେ ଆମେ ଶିଳଟିକୁ ଭଲ ଭାବରେ ଧୋଇଦେବା। ଆମେ ଧୋଇଦେବା, ସବୁ ତ ଧୁଆ ହବ।
କେତେ ଧଣିଆ! ଏଇଠି କେତେ ଗୋଟେ ଆଗା ଯାଉଛି। ପାଣି ଖାଇଲା।
नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।